ପୁରୀରେ ସ୍ଥଳସେନା ମୁଖ୍ୟ ମହାପ୍ରଭୁଙ୍କ ପାଖରେ ଭାରତୀୟ ସେନା ପାଇଁ ଆଶୀର୍ବାଦ ମାଗିଲେ। ସ୍ଥଳସେନା ମୁଖ୍ୟ ଦର୍ଶନ ପରେ ନିଜକୁ ସୌଭାଗ୍ୟଶାଳୀ କହିବା ସହ ଆଗାମୀ ଚ୍ୟାଲେଞ୍ଜ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସେନା ଉପରେ ରହିଥାଉ ବୋଲି କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସାଙ୍ଗରେ ପତ୍ନୀ ସୁନୀତା ଦ୍ୱିବେଦୀ, ଆଉ ଜଣେ ଅଫିସର ମଧ୍ୟ ରହିଥିଲେ। ସକାଳ ପ୍ରାୟ 7ଟା 5 ମିନିଟ୍ରେ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଓ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ତାଙ୍କ କୌଳିକ ପଣ୍ଡା ତାଙ୍କୁ ଓ ସହପତ୍ନୀଙ୍କୁ ନେଇ ଦର୍ଶନ କରାଇଛନ୍ତି। ମହାପ୍ରଭୁଙ୍କ ପତାକା ଦିଆଯାଇ ତାଙ୍କୁ ସିଂହଦ୍ୱାରଠାରେ ସ୍ୱାଗତ କରାଯାଇଥିଲା। ପ୍ରାୟ 45 ମିନିଟ୍ ଦର୍ଶନ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେବା ସହ ଲକ୍ଷ୍ମୀ ଓ ବିମଳା ମନ୍ଦିରରେ ଦର୍ଶନ ସାନ୍ନିଧ୍ୟ ନେଇଥିଲେ। ଶ୍ରୀମନ୍ଦିର ବିଷୟରେ ଜାଣିବାର ଆଗ୍ରହ ଦେଖାଇବା ସହ ମୁକ୍ତି ମଣ୍ଡପ, ରୋଷେଇ ଘର ଇତ୍ୟାଦି ବୁଲି ଦେଖିଥିଲେ। 3 ଦିନିଆ ଓଡ଼ିଶା ଗସ୍ତରେ ପୁରୀ, ଭୁବନେଶ୍ୱର ଓ ଗୋପାଳପୁରରେ କାର୍ଯ୍ୟକ୍ରମ ରହିଛି। ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଦେଖିବା ସହ ପ୍ରଶିକ୍ଷଣ ଶିବିରରେ ତଦାରଖ କରିବେ।
अपने आप को सौभाग्यशाली समझता हूँ कि आज मैं पुरी नगरी में आया और भगवान का आशीर्वाद प्राप्त किया। मेरा मुख्य उद्देश्य था कि मैं भारतीय सेना की तरफ से आशीर्वाद मांगूं भगवान से, ताकि आगे आने वाले दिनों में भगवान का आशीर्वाद भारतीय सेना और उनके सगे संबंधियों के साथ बना रहे। और आज उसी की मैंने एक प्रार्थना की और मुझे यकीन है कि आगे आने वाले दिनों में भगवान के आशीर्वाद से भारतीय सेना बहुत अच्छा करेगी, आगे आने वाले दिनों में और ऊंचा उठेगी और अच्छी कार्रवाई करेगी। मैं दोबारा पुरी नगरी को इसके लिए बहुत बहुत धन्यवाद देना चाहता हूँ और सबकी कृपा इस नगरी पर बनी रहे और भगवान को जो उन्होंने संभाल के यहाँ पर रखा हुआ है, ये पूरे भारत देश के लिए बहुत गौरव की बात है और हमें आकर यहाँ पर बहुत ही शांति और पवित्र महसूस होता है। और मेरा कोशिश यही रहेगी कि हर साल यहाँ पर आऊँ और भगवान का आशीर्वाद, उनके चरणों में अपना शीश रखूँ।
ସ୍ଥାନ ସାର୍ ବୁଲିଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନ କଲ୍ୟାଣ ହଉ, ସୁଖମୟ ହଉ, ତାର ପ୍ରାର୍ଥନା କରିଥିଲେ। ବହୁତ ବହୁତ ଧନ୍ୟବାଦ। ଆଜିର ଦର୍ଶନ ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କର ମହାପ୍ରଭୁଙ୍କ ପାଖରେ ଯୋଉ ଦର୍ଶନ କଲେ ଏବଂ ଆଶୀର୍ବାଦ ନେଲେ, ତା ପାଇଁ ସମସ୍ତଙ୍କୁ ଆଜି ଏଠାରେ କୋଅପରେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।